ଭଦ୍ରକ ଜିଲ୍ଲାରେ କଂଗ୍ରେସର ବନ୍ଦ ଡାକରା ଆନ୍ଦୋଳନ ସଫଳ। ଆଜି କଂଗ୍ରେସର ବନ୍ଦ ଡାକରା ଯୋଗୁଁ ଭଦ୍ରକ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏନ୍ଏଚ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ଭଦ୍ରକରେ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଛି। ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ତେବେ ସକାଳ 7ରୁ ଦିନ 1ଟା ଯାଏଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସର ବନ୍ଦ ପାଳନ ଯୋଗୁଁ ଭଦ୍ରକରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ତେବେ ଅଟୋ ବସ୍ ସେବା ମଧ୍ୟ ଏପଟେ ପ୍ରଭାବିତ ହୋଇଛି। ଯାତ୍ରୀମାନେ ବସ୍ଷ୍ଟାଣ୍ଡରେ ଅଟକି ମଧ୍ୟ ରହିଛନ୍ତି। ଭଦ୍ରକରୁ ଧାମରା ବନ୍ଦରକୁ ଯାଇଥିବା ମୁଖ୍ୟ ରାସ୍ତାକୁ ବନ୍ଦ ମଧ୍ୟ କରାଯାଇଛି। ତେବେ ଲୋକମାନଙ୍କର କହିବା କଥା, ତୈଳ ଦର ହ୍ରାସ ନ କଲେ ଆଗକୁ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି। ଏ ବନ୍ଦ ପାଇଁ ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ ବନ୍ଦ ପାଳନ ପାଇଁ ଆବଶ୍ୟକ ବନ୍ଦୋବସ୍ତ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବାକୁ ପିସିସି ସଭାପତି ଆହ୍ୱାନ ଦେଇଥିବା ବେଳେ ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, କଟକ ସମେତ କିଛି ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ବସ୍ ବନ୍ଦ ରହିଛି, ହେଲେ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା, ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ଏକାଧିକ ପ୍ରସଙ୍ଗ ନେଇ ବନ୍ଦ ପାଳନ କରୁଛି। ତେବେ କଂଗ୍ରେସ ମାହାଙ୍ଗା ହତ୍ୟାକାଣ୍ଡ, କୋଟିଆର ଆନ୍ଧ୍ରର ନିର୍ବାଚନ ଓ ମହାନଦୀ ପ୍ରସଙ୍ଗରେ ବି ବନ୍ଦ ପାଳନ କରାଯାଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଅହେତୁକ ତେଲ ରେଟ୍ ବଢ଼ିବା, ବୃଦ୍ଧି ଘଟିବା, ପେଟ୍ରୋଲ ଡିଜେଲ ଗ୍ୟାସ୍ ବଦଳ ବିରୁଦ୍ଧରେ ଆଜି ଓଡ଼ିଶା କଂଗ୍ରେସ ଚକାଜାମ ଘୋଷଣା କରିଥିଲା। ଦେଖନ୍ତୁ, ନରେନ୍ଦ୍ର ମୋଦି ସରକାର, ଯେଉଁ ବିଜେପି ସରକାର, ଯିଏକି ଏକମାତ୍ର 70 ବର୍ଷ ସରକାର, 70 ବର୍ଷ ପରେ ପ୍ରଥମ ସରକାର, ଯିଏକି ଯେଉଁ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଲି ଭାଷଣରେ ବଞ୍ଚନ୍ତି, ଭାଷଣଜୀବୀ ହୋଇ ସିଏ, ତାଙ୍କୁ ଭାଷଣଜୀବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସାଧାରଣ ଖଟିକିଆ ମଧ୍ୟମ ଧରଣର ଲୋକଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ତେଲ ରେଟ୍ ବଢ଼େଇ, ଡିଜେଲ ରେଟ୍ ବଢ଼ିବା ମାଧ୍ୟମରେ ସବୁ ଜିନିଷ, ସବୁ କଷ୍ଟ, ସବୁ ଟ୍ରାଭେଲିଂ କଷ୍ଟ ବଢ଼ି ଚାଲିଛି। ଉଜ୍ଜଳା ଯୋଜନା ମାଧ୍ୟମରେ କିଛି ଲୋକଙ୍କୁ ସୁବିଧା ଦେଇ ସବସିଡ଼ି ହଟେଇ ଗ୍ୟାସ୍ରୁ ଏବଂ ବାରମ୍ବାର ଦର ବୃଦ୍ଧି ଘଟେଇ ସାଧାରଣ ମଧ୍ୟମ ଧରଣର ଲୋକଙ୍କୁ ହଇରାଣ କରୁଛନ୍ତି। ସେହି ବଦଳରେ ଆଜି ଓଡ଼ିଶା କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ତେଣୁ ଆଜି ଭଦ୍ରକ ଜିଲ୍ଲା ତରଫରୁ ଯେଉଁ ବନ୍ଦ ହେଇଛି, ସର୍ବସମ୍ମୁଖ କ୍ରମେ ସମସ୍ତ ଲୋକ ଆଜି ସହଯୋଗ କରିଛନ୍ତି ଏବଂ ପୁରା ଦୋକାନ ବଜାର, ରାସ୍ତାଘାଟ, ଗାଡ଼ି ବନ୍ଦ ଆଜି ଅଛି।